ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବହୁତ ବଡ଼ ଅପଡେଟ୍। ତ ଆପଣମାନଙ୍କୁ ଯଦି ଏ ପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାର କୌଣସି ବି ପର୍ଯ୍ୟାୟର ଟଙ୍କା ମିଳିନି, ତାହେଲେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନିହାତି ଜରୁରୀ ଅଛି। ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କର ଏଇ ଭିଡ଼ିଓରେ ଦୁଇଟି ଖବର ରହିଛି, ଯାହାକି ଗୋଟିଏ ରହିଛି ଆପଣଙ୍କ ପାଇଁ ଖୁସି ଖବର ଏବଂ ଗୋଟିଏ ରହିଛି ଆପଣଙ୍କ ପାଇଁ ଦୁଃଖ ଖବର। ତେଣୁ ସବୁକିଛି ଜାଣିବା, କାରଣ ଆପଣଙ୍କର ପୁଣି ଭଣ୍ଡାଇ ଦେଲେ ସରକାର। କାରଣ ଆପଣଙ୍କର ଯେଉଁ ପୂର୍ବରୁ ଡିକ୍ଲାର ହୋଇଥିଲା ଯେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ଦୀପାବଳିରେ ମିଳିବା ପାଇଁ ଯାଉଛି, ତେଣୁ ଏବେ ଯାହାକି ସୂଚନା ମିଳୁଛି, ଆପଣଙ୍କର ଦୀପାବଳିରେ ଟଙ୍କା ମିଳିବ ନାହିଁ, କିନ୍ତୁ ଆପଣଙ୍କର ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ। ତେଣୁ କେବେ ମିଳିବ, ଆପଣମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି ଯେ ଆପଣଙ୍କୁ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ, କିନ୍ତୁ ଆପଣଙ୍କ ପାଇଁ ଏକ ଦୁଃଖ ଖବର ରହିଛି ଯେ ଆପଣ ଯେଉଁ ଦୀପାବଳିରେ ମିଳିବ ବୋଲି ଭାବୁଥିଲେ, ତେଣୁ ଦୀପାବଳିରେ ଆପଣଙ୍କର ଟଙ୍କା ମିଳିବ ନାହିଁ। ତେଣୁ କ'ଣ ରହିଛି ଅପଡେଟ୍? କାରଣ ଏବେ ଏବେ କନକ ନ୍ୟୁଜ୍ରେ ଏକ ଆର୍ଟିକାଲ ଆସିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ର ସହ ଦେଖେଇବି ଯେ ଆପଣଙ୍କୁ ଟଙ୍କା କେବେ ମିଳିବ। ତେଣୁ ସବୁକିଛି ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସଠିକ୍ ଇନଫର୍ମେସନ୍ ପାଇପାରିବେ ଏବଂ ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଯେମିତି ପୂର୍ବରୁ ଡିକ୍ଲେୟାର ହୋଇଥିଲା ଯେ ଆପଣଙ୍କର ଦୀପାବଳିରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବା ପାଇଁ ଯାଉଛି, କିନ୍ତୁ ଏବେ ଯାହା ସୂଚନା ମିଳୁଛି, ଆପଣଙ୍କର ଏହି ଦୀପାବଳିରେ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ ନାହିଁ। କାରଣ ଆପଣଙ୍କର ଯାହାକି ସରକାର ଆପଣଙ୍କୁ ଠକିଦେଲେ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ସରକାର ଆପଣଙ୍କୁ ବାରମ୍ବାର ଭକୁଆ ବନାଉଛନ୍ତି। ଆପଣଙ୍କର ପୂର୍ବରୁ ବହୁତ ସାରା ସେ ଘୋଷଣା କରିଥିଲେ, ଆପଣମାନେ ବହୁତ ମଧ୍ୟ ଗଣମାଧ୍ୟମରେ ଦେଖିଥିବେ ଯେ ଆପଣଙ୍କର ଦୀପାବଳିରେ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ ବୋଲି ଘୋଷଣା ହୋଇଥିଲା। କିନ୍ତୁ ଏବେ ଯାହାକି ସୂଚନା ମିଳୁଛି, ଆପଣଙ୍କର ଅକ୍ଟୋବର 31 ତାରିଖରେ ପଡ଼ୁଛି ଆପଣଙ୍କର ଦୀପାବଳି। ଆଜି ହୋଇଗଲାଣି 29 ତାରିଖ, ମାତ୍ର ଆଉ ହାତରେ ଗୋଟିଏ ଦିନ ରହିଛି। ତେଣୁ 30 ତାରିଖ ପରେ 31 ତାରିଖ ପଡ଼ୁଛି ଆପଣଙ୍କର ଦୀପାବଳି। ତେଣୁ ଆପଣଙ୍କର ଯଦି ଟଙ୍କା ମିଳିବାର ଥାନ୍ତା ଯେ ଦୀପାବଳିରେ, ତାହେଲେ ଏପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ନିହାତି ଡିକ୍ଲେୟାର ହୋଇସାରିଥାନ୍ତା, ଅଫିସିଆଲ ଡେଟ୍, କିନ୍ତୁ ଏପର୍ଯ୍ୟନ୍ତ ଡିକ୍ଲେୟାର ହୋଇନି। କ'ଣ ଆସିଛି ଅପଡେଟ୍, ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ର ସହ ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ପୁରା ଦେଖାଉଛି, ଆପଣଙ୍କର କନକ ନ୍ୟୁଜ୍ରେ ଏକ ଆର୍ଟିକାଲ ମଧ୍ୟ ଆସିଛି, ଯାହାକି 12ଟା 18 PM, ଯାହାକି 28 ଅକ୍ଟୋବର 2024ରେ ଆସିଛି ଏଇ ଆର୍ଟିକାଲଟି। ତ ଦେଖନ୍ତୁ, ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା। ତ ଦେଖନ୍ତୁ, ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ତୃତୀୟ ପର୍ଯ୍ୟାୟ ଟଙ୍କା, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ତେଣୁ ତାପରେ କ'ଣ ଲେଖା ହେଇଛି? ତ ଦେଖନ୍ତୁ, ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା, ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା, ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ତ ସେ କହିଛନ୍ତି, ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟର ଟଙ୍କା, ଠିକଣା ସମୟରେ ଏ ନେଇ ତାରିଖ ଘୋଷଣା କରାଯିବ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଏଇଠି ଆପଣଙ୍କର ଗୋଟେ ପ୍ରମାଣ ମିଳିଗଲା ଯେ ଠିକଣା ସମୟରେ ଏ ନେଇ ତାରିଖ ଘୋଷଣା କରାଯିବ। ଅର୍ଥାତ୍ ଆପଣଙ୍କର ଯଦି ଅକ୍ଟୋବର 31 ଅର୍ଥାତ୍ ଦୀପାବଳିରେ ଟଙ୍କା ମିଳିବାର ଥାନ୍ତା, ତାହେଲେ ଏ ନେଇ ଆପଣଙ୍କର ଅଫିସିଆଲ ତାରିଖ ଘୋଷଣା ସରିଥାନ୍ତା, କାରଣ ଆଉ ହାତରେ ମାତ୍ର ଗୋଟିଏ ଦିନ ବାକି ଅଛି। କାରଣ ଆଜି ହୋଇଗଲା 29 ତାରିଖ, ମଝିରେ 30 ତାରିଖ, ତାପରେ 31 ତାରିଖ ଆପଣଙ୍କର ଦୀପାବଳି। ତେଣୁ ଏଥିରୁ ଆପଣମାନେ ବୁଝିପାରୁଥିବେ ଯେ ଆପଣଙ୍କର ଏବେ ଦୀପାବଳିରେ ଆଉ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ ନାହିଁ। କେବେ ମିଳିବ ନା ଖୁବ୍ ଶୀଘ୍ର ମିଳିବ। ତ ଦେଖନ୍ତୁ, ସରକାର ଏମିତି କରି ଆପଣଙ୍କୁ ଭକୁଆ ବନାଉଛନ୍ତି, କାରଣ ଆପଣଙ୍କର ସେ ଯେତେବେଳେ ବି ଡିକ୍ଲେୟାର କରୁଛନ୍ତି, କୌଣସି ଅଫିସିଆଲ ଡେଟ୍ ଡିକ୍ଲେୟାର କରୁନାହାନ୍ତି, ଆପଣଙ୍କର ଏମିତି ଖୁବ୍ ଶୀଘ୍ର ମିଳିବ ମିଳିବ କହୁଛନ୍ତି। ତେଣୁ ଦେଖନ୍ତୁ, ଠିକଣା ସମୟରେ ଏ ନେଇ ତାରିଖ ଘୋଷଣା କରାଯିବ। ତେଣୁ ଏ ପର୍ଯ୍ୟନ୍ତ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ଠିକଣା ସମୟରେ ତାରିଖ ଘୋଷଣା କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏ ଯାଏଁ 1 କୋଟି 60 ହଜାର ମହିଳା ଆବେଦନ କରିସାରିଲେଣି। ଶେଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବା ଯାଏଁ ଏହି ପ୍ରକ୍ରିୟା ଜାରି ରହିବ। ଏବେ ବି ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏ ଯାଏଁ ପ୍ରାୟ 60 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଲେଣି। ଆହୁରି 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ଟଙ୍କା ପଠାଯିବ ବା ପାଇବା ପାଇଁ ଅପେକ୍ଷା କରିଛନ୍ତି। ତୃତୀୟ ପର୍ଯ୍ୟାୟରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ଦେଖନ୍ତୁ, ଏଥିରୁ ଆପଣମାନେ ବୁଝନ୍ତୁ ଯେ ଏବେ ଆପଣଙ୍କର ଯାଞ୍ଚ ବା ଭେରିଫିକେସନ୍ ଚାଲିଛି। ତ ଆପଣଙ୍କର ଏ ପର୍ଯ୍ୟନ୍ତ 1 କୋଟି 60 ହଜାର ମହିଳା ଆବେଦନ କରିଛନ୍ତି, କିନ୍ତୁ ଆପଣଙ୍କର ଟଙ୍କା ମିଳିଛି କେତେ ନା 60 ଲକ୍ଷ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିଛି। ଆଉ ମିଳିବ 40 ଲକ୍ଷଙ୍କୁ, ତୃତୀୟ ପର୍ଯ୍ୟାୟରେ ମିଳିବ ବୋଲି 40 ଲକ୍ଷ ଯାହାକି ଆଶା କରାଯାଉଛି। ଟୋଟାଲ 1 କୋଟି ହେଲେ, ତାହେଲେ 1 କୋଟି ଲୋକଙ୍କୁ ଯଦି ଟଙ୍କା ମିଳିବ, ଆଉ ଯେଉଁ 60 ହଜାର ମହିଳା ଆବେଦନ କରିଛନ୍ତି, ତେଣୁ ବହୁତ ମହିଳାଙ୍କର ମଧ୍ୟ ରିଜେକ୍ଟ ହୋଇଯାଇଛି, ଯାହାକି ମଧ୍ୟ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ରିଜେକ୍ଟ ଲିଷ୍ଟରେ ମଧ୍ୟ ଏମିତି ହେଇଛି ଯେ ଆପଣଙ୍କର ବହୁତ ଯୋଗ୍ୟ ହିତାଧିକାରୀଙ୍କ ନାମକୁ ମଧ୍ୟ ରିଜେକ୍ଟ ଲିଷ୍ଟରେ ପକାଯାଇଛି। ଆପଣଙ୍କୁ ମୁଁ ମଧ୍ୟ ପୂର୍ବ ଭିଡ଼ିଓରେ ସୂଚନା ଦେଇଥିଲି। ତେଣୁ ଆପଣମାନେ।
ମାନେ ଯଦି ସେ ଲିଷ୍ଟଟିକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ମୋବାଇଲରେ ଆପଣମାନେ ଚେକ୍ କରନ୍ତୁ, ଯୋଗ୍ୟ ହିତାଧିକାରୀ କିମ୍ବା ଆପ୍ରୁଭ୍ ଲିଷ୍ଟରେ ଆପଣମାନେ ଆପ୍ରୁଭ୍ ହେଇଛି କି ନାହିଁ ଆପଣ ନାଁ ମଧ୍ୟ ଚେକ୍ କରିପାରିବେ, କିମ୍ବା ଆପଣ ଷ୍ଟାଟସ୍ଟି ମଧ୍ୟ ଚେକ୍ କରିପାରିବେ, ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି କିମ୍ବା ରିଜେକ୍ଟ ହୋଇଛି କିମ୍ବା ପେଣ୍ଡିଂ ହୋଇଛି। ଏଥିପାଇଁ ମୁଁ ଭିଡ଼ିଓ ବନେଇ ଦେଇଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ, ନହେଲେ କମେଣ୍ଟ ସେକ୍ସନରେ ମୁଁ ପିନ୍ କରିଦେବି, ସେଠାରୁ ଆପଣମାନେ ଦେଖିପାରିବେ। ଆପଣଙ୍କ ରିଜେକ୍ଟ ଲିଷ୍ଟ ଚେକ୍ କରିନେବେ ଏବଂ ଆପଣଙ୍କର ଯେଉଁ ରହିଲା କି ଆପ୍ରୁଭ୍ ହେଇଛି କିମ୍ବା ଆପଣ ଅଣ୍ଡର ପ୍ରୋସେସ୍ ରହିଛି, ନିଜର ଷ୍ଟାଟସ୍ ମଧ୍ୟ ଚେକ୍ କରିଦେବେ। ସେ ଗୋଟିଏ ଭିଡ଼ିଓରେ ସବୁକିଛି ଡିସ୍କସନ୍ ହେଇଛି। ତେଣୁ ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି ସେମାନେ କ'ଣ କରିବେ? ଏବେ ସେମାନଙ୍କ ମନରେ ଏକ ବହୁତ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତ ଆମେ କ'ଣ କରିବୁ, ଆମେ ତ ଯୋଗ୍ୟ ହିତାଧିକାରୀ, ଆମର ରିଜେକ୍ଟ ହୋଇଯାଇଛି। ତ ଦେଖନ୍ତୁ, ଆପଣ ଯଦି ଯୋଗ୍ୟ ହିତାଧିକାରୀ କିମ୍ବା ଆପଣଙ୍କର କୌଣସି ପରିବର୍ତ୍ତେ ରିଜେକ୍ଟ କରିଦିଆଯାଇଛି, ତାହାର ରିଜନ୍ ମଧ୍ୟ ଆପଣମାନେ ଜାଣିପାରିବେ ଅଫିସିଆଲ ୱେବସାଇଟ୍ରୁ, ସେ ଭିଡ଼ିଓ ଦେଖିଲେ ବୁଝିପାରିବେ। ତେଣୁ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ଅଛି ଆପଣଙ୍କ ଫ୍ୟାମିଲିରେ ବୋଲି ଆପଣ ରିଜେକ୍ଟ କରିଦିଆଯାଇଛି, କିନ୍ତୁ ପ୍ରକୃତରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାକିରି କେହି ନାହାନ୍ତି କିମ୍ବା 5 ଏକରରୁ ଅଧିକ ଜଳସେଚିତ ଜମି ଅଛି ବୋଲି କହି ଆପଣଙ୍କର ରିଜେକ୍ଟ କରିଦିଆଯାଇଛି, କିନ୍ତୁ ପ୍ରକୃତରେ ଆପଣଙ୍କର 5 ଏକରରୁ ଅଧିକ ଜଳସେଚିତ ଜମି ନାହିଁ, ତାହେଲେ ଆପଣମାନେ ଏଥିରେ ଅଭିଯୋଗ କରିପାରିବେ। ସେହି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆପଣମାନେ ଅଭିଯୋଗ କରିପାରିବେ। ଆପଣ ଚାହିଁଲେ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇଛି, ସେଥିପାଇଁ ଆପଣମାନେ ଚାହିଁଲେ ଦେଖିପାରିବେ। ତେଣୁ ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ନହେଲେ ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ମଧ୍ୟ ପିନ୍ କରିଦେବି, ସେଠାରୁ ମଧ୍ୟ ଆପଣ ଦେଖିକି ଆପଣ ଜାଣିପାରିବେ କେମିତି ଅଭିଯୋଗ କରାଯାଏ। ତେଣୁ ଆପଣମାନେ ଚାହିଁଲେ ମଧ୍ୟ କେମିତି କ'ଣ ଲେଖିବେ ସେଥିରେ ମଧ୍ୟ ମୁଁ କହିଛି, ତ ଆପଣମାନେ ଅଭିଯୋଗ କରିପାରିବେ ଆପଣଙ୍କର ଯଦି ରିଜେକ୍ଟ କରିଦିଆଯାଇଛି। ତେଣୁ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି କିମ୍ବା ଆପଣଙ୍କର ପେଣ୍ଡିଂ ରହିଛି eKYC କିମ୍ବା ସ୍ୱୀକୃତି ସ୍ଥିତି ଜାଗାରେ ଯଦି ଅଣ୍ଡର ପ୍ରୋସେସ୍ ରହିଛି, ତ ଆପଣ କ'ଣ କରିବେ? ତ ଦେଖନ୍ତୁ, ଯେମିତି ଆପଣଙ୍କୁ ମୁଁ ଆର୍ଟିକାଲରେ ଦେଖାଇଲି, ମେନସନ୍ ହୋଇଛି ଆପଣଙ୍କର ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ତେଣୁ ଭେରିଫିକେସନ୍ ଆପଣଙ୍କର କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଟଙ୍କା ମିଳିବ। ତେଣୁ ଭେରିଫିକେସନ୍ କମ୍ପ୍ଲିଟ୍ ହେଲେ ଆପଣଙ୍କର ଆପ୍ରୁଭ୍ ଲିଷ୍ଟରେ ନାମ ଆସିଯିବ। ଆପଣମାନେ ଆପ୍ରୁଭ୍ ଲିଷ୍ଟ ଚେକ୍ କରନ୍ତୁ ଓ ରିଜେକ୍ଟ ଲିଷ୍ଟ ଚେକ୍ କରନ୍ତୁ, ବାରମ୍ବାର ପରିବର୍ତ୍ତନ ହେଉଛି। ଯଦି ଆପଣମାନେ ଯୋଗ୍ୟ ଅଟନ୍ତି ତ ଆପ୍ରୁଭ୍ ଲିଷ୍ଟକୁ ଆସିବ, ଯଦି ଅଯୋଗ୍ୟ ହେବେ ତାହେଲେ ଆପଣଙ୍କର ରିଜେକ୍ଟ ଲିଷ୍ଟକୁ ପଳାଇଯିବ। ତେଣୁ ଆପଣମାନେ ବାରମ୍ବାର ଲିଷ୍ଟ ଚେକ୍ କରନ୍ତୁ। ତେଣୁ ଆପଣଙ୍କର ଯାହାକି ଏବେ ସରକାର ସୂଚନା ଦେଲେ କି ଆପଣଙ୍କର ଖୁବ୍ ଜଲ୍ଦି ଆପଣଙ୍କର ମିଳିବ ତୃତୀୟ ପର୍ଯ୍ୟାୟର ଟଙ୍କା, କିନ୍ତୁ ଗ୍ୟାରେଣ୍ଟିର ସହ ମିଳିବ, ଏଇଟା ଆପଣମାନେ ମନେ ରଖନ୍ତୁ। ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ ବହୁତ ଜଲ୍ଦି, କିନ୍ତୁ ଆପଣଙ୍କର ଯେଉଁ ଦୀପାବଳିରେ ମିଳିବାର ଥିଲା, ଦୀପାବଳିରେ ଆଉ ମିଳିବା ପାଇଁ ଚାନ୍ସ ବହୁତ କମ୍, କାରଣ ଏପର୍ଯ୍ୟନ୍ତ ଯେହେତୁ ଡିକ୍ଲେୟାର ହେଇନି ଡେଟ୍, ଆଉ ମାତ୍ର ଗୋଟିଏ ଦିନ ହାତରେ ଅଛି। ତେଣୁ ଦୀପାବଳିରେ ମିଳିବାର ଚାନ୍ସ ବହୁତ କମ୍ ରହିଛି। 95% ଚାନ୍ସ ରହିଛି କି ଆପଣଙ୍କର ଦୀପାବଳିରେ ଟଙ୍କା ମିଳିବ ନାହିଁ, 5% ଚାନ୍ସ ରହିଛି ଆପଣଙ୍କର ମିଳିବାର। ତେଣୁ ଆପଣଙ୍କର ଯେହେତୁ 95% ଚାନ୍ସ ରହୁଛି ଦୀପାବଳିରେ ମିଳିବ ନାହିଁ, ତେଣୁ ଆପଣଙ୍କର ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା, କିନ୍ତୁ ସେ ନେଇ ଏପର୍ଯ୍ୟନ୍ତ ଅଫିସିଆଲ ଡେଟ୍ କୌଣସି ଆନାଉନ୍ସ ହେଇନାହିଁ। ଖୁବ୍ ଶୀଘ୍ର ଆନାଉନ୍ସ ହେବ, ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେବେ ବି ଏହାର ଅଫିସିଆଲ ଡେଟ୍ଟି ଆନାଉନ୍ସ ହେବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଅପଡେଟ୍ ଦେଇଦେବି। ଏବଂ ଆହୁରି ଗୋଟିଏ ବଡ଼ ପଏଣ୍ଟ ରହୁଛି ଯେ ଆପଣଙ୍କର ଯେଉଁଥିପାଇଁ ଆପଣଙ୍କୁ ଟଙ୍କା ମିଳୁନାହିଁ ବା ଆପଣଙ୍କର ପଇସାଟି ଆସିପାରୁନାହିଁ ଆପଣଙ୍କ ଆକାଉଣ୍ଟକୁ, ଆପଣ ରିଜେକ୍ଟ ହୋଇଯାଉଛି କିମ୍ବା ଆପଣଙ୍କର ପେଣ୍ଡିଂ ହୋଇଯାଉଛି, ପଇସାଟି ଆସୁନାହିଁ, ତାର କାରଣ କ'ଣ? ତ ଦେଖନ୍ତୁ, ଆପଣମାନେ ନିଜର ଡକୁମେଣ୍ଟକୁ ଠିକ୍ କରନ୍ତୁ, ଟଙ୍କା ଆପଣଙ୍କର ଆକାଉଣ୍ଟକୁ ନିହାତି ଆସିବ। ତେଣୁ ଆପଣ ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଲା ସେଗୁଡ଼ିକ କ'ଣ କ'ଣ ରହିଲା, ମୁଁ ମଧ୍ୟ ପୂର୍ବରୁ ମଧ୍ୟ ବହୁତ ଥର କହିଛି ଆପଣଙ୍କୁ ପୂର୍ବ ଭିଡ଼ିଓରେ। ତେଣୁ ମୋର ଯେଉଁମାନେ ଭିଉଅର୍ସ ରହିଲେ ସେମାନେ ଆଶା କରୁଛି ପ୍ରାୟତଃ ସବୁ ଠିକ୍ କରିସାରିଥିବେ ଡକୁମେଣ୍ଟ, କାରଣ ଆଉ ଯେଉଁମାନେ ବି ରହିଲେ, ଯେଉଁମାନେ କରିନାହାନ୍ତି, ମୁଁ ମଧ୍ୟ ଆଉ ଥରେ କହିଦେଉଛି ବାରମ୍ବାର, ଆପଣମାନେ ମଧ୍ୟ ଆଉ ଥରେ ତାକୁ ଠିକ୍ କରିନିଅନ୍ତୁ, ଯାହା ହେଇଛି କି ନାହିଁ ଆପଣମାନେ ଦେଖିନିଅନ୍ତୁ। ତ ପ୍ରଥମ ପଏଣ୍ଟ ରହିଲା NPCI। NPCI କ'ଣ ବହୁତ ହିତାଧିକାରୀମାନେ ଜାଣିନାହାନ୍ତି। ଦେଖନ୍ତୁ, ଆପଣମାନେ ଯଦି NPCI କ'ଣ ଜାଣିନାହାନ୍ତି କିମ୍ବା NPCIର ଫୁଲ୍ ଫର୍ମ କ'ଣ କିମ୍ବା NPCI କେମିତି କ୍ଲିୟରାନ୍ସ ଅଛି କି ନାହିଁ ଆପଣମାନେ ଜାଣିବେ କେମିତି? ଆପଣଙ୍କ ନିଜ ମୋବାଇଲ୍ ଫୋନ୍ ମାଧ୍ୟମରେ ଆପଣମାନେ NPCI clearance ଅଛି କି ନାହିଁ ଚେକ୍ କରିପାରିବେ, କିମ୍ବା ଆପଣମାନଙ୍କର ଯଦି NPCI clearance ନଥିବ ଆପଣଙ୍କୁ ଟଙ୍କା ମିଳିବ ନାହିଁ, ଯଦି NPCI clearance ଥିବ ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ତେଣୁ ଆପଣମାନେ ନିଶ୍ଚୟ ଥରୁଟିଏ NPCI clearance ଅଛି କି ନାହିଁ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର କ୍ଲିୟରାନ୍ସ ଥିବ ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ତେଣୁ ଏବେ ସମସ୍ତେ ଭାବୁଥିବେ ଯେ ଆପଣମାନେ NPCI clearance ଅଛି କି ନାହିଁ କେମିତି ଚେକ୍ କରିବେ। ତ ଆପଣ କାହାରି ପାଖକୁ ଯିବା ଆବଶ୍ୟକ ନାହିଁ, ନିଜ ମୋବାଇଲ୍ ଫୋନ୍ ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର NPCI clearance ଅଛି କି ନାହିଁ। ତାର ଭିଡ଼ିଓକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତା ଛଡ଼ା କମେଣ୍ଟ ସେକ୍ସନରେ ମଧ୍ୟ ପିନ୍ କରିଦେବି। ଆପଣ ଯେତେବେଳେ କମେଣ୍ଟ ସେକ୍ସନ୍ ଭିଜିଟ୍ କରିବେ ଆପଣଙ୍କୁ ପିନ୍ କରିଦେଇଥିବି, ଫାଷ୍ଟରେ ଲିଙ୍କ୍ ମିଳିଯିବ, ତିନୋଟି ଭିଡ଼ିଓର ଲିଙ୍କ୍ ମିଳିଯିବ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣ NPCIର ଲିଙ୍କ୍ ପାଇଯିବେ, NPCI clearance ଅଛି କି ନାହିଁ ଆପଣମାନେ ଦେଖିପାରିବେ। ଦ୍ୱିତୀୟ ଭିଡ଼ିଓଟି ଆପଣଙ୍କୁ ମିଳିଯିବ, ଆପଣମାନେ ନିଜର ଲିଷ୍ଟକୁ କେମିତି ଚେକ୍ କରିବେ, ଆପଣ ରିଜେକ୍ଟ ହୋଇଛି କିମ୍ବା ଅଣ୍ଡର ପ୍ରୋସେସ୍ ରହିଛି, କ'ଣ ରହିଛି।
ହେଇଛି, ଆପଣମାନେ କେମିତି ଚେକ୍ କରିବେ କିମ୍ବା ଷ୍ଟାଟସ୍ କେମିତି ଚେକ୍ କରିବେ। ତାପରେ ଆଉ ଗୋଟେ ତୃତୀୟଟେ ଆପଣଙ୍କୁ ମିଳିଯିବ। ତୃତୀୟ ଲିଙ୍କଟି ଆପଣଙ୍କର କେମିତି ଆପଣମାନେ ଅଭିଯୋଗ କରିବେ। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣମାନେ ଚାହିଁଲେ ଅଭିଯୋଗ କରିପାରିବେ। କେମିତି ଅଭିଯୋଗ କରିବେ, ତିନୋଟି ଭିଡ଼ିଓ ଅଛି ସେଠି, ଆପଣମାନେ ସେଇଗୁଡ଼ିକ ଦେଖିନିଅନ୍ତୁ ପାର୍ଟ ପାର୍ଟ କରି। ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ, ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇଯିବେ। ତେଣୁ ଆପଣମାନେ ଏବେ ଗୁରୁତ୍ୱପୂର୍ଣ୍ଣ ରହିଲା NPCI, ଯାହାକି ଆପଣଙ୍କର ଟଙ୍କା ଆସିବାର ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ଅଟେ। ଏଇଟା ଯଦି ଆପଣମାନେ କ୍ଲିୟରାନ୍ସ ନ କରୁଛନ୍ତି, ଆପଣଙ୍କର ଟଙ୍କା ଆସିବ ନାହିଁ, ଯେତେ ବି ଆପଣମାନଙ୍କର ଡକୁମେଣ୍ଟ ଠିକ୍ ଥାଉ କିମ୍ବା ଆପଣ ଯେତେ ବି ଯୋଗ୍ୟ ହୋଇଥାନ୍ତୁ। ଆପଣଙ୍କର NPCI କିମ୍ବା DBT ଯେଉଁ ରହିଲା, ସେଇଟା କ'ଣ, ଆପଣମାନେ ନିଜ ମୋବାଇଲରେ ମଧ୍ୟ ଆଉ ଥରେ ତାକୁ ଚେକ୍ କରିନିଅନ୍ତୁ ସେ ଭିଡ଼ିଓଟିକୁ ଦେଖି। ଡେସ୍କ୍ରିପସନ୍ କିମ୍ବା କମେଣ୍ଟ ସେକ୍ସନରେ ପିନ୍ ହୋଇଛି, ତେବେ ଆପଣମାନେ ସେଠାରୁ ଯାଇ ଦେଖିନିଅନ୍ତୁ। ଏବଂ ଆପଣଙ୍କର ତୃତୀୟ ପର୍ଯ୍ୟାୟରେ ଟଙ୍କା ନିହାତି ମିଳିବ, ଯାହାକି ଆପଣଙ୍କର ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ତେଣୁ ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଯେବେ ବି ଏଥିପାଇଁ ଅଫିସିଆଲ ଡେଟ୍ ଆନାଉନ୍ସ ହେବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଅପଡ଼େଟ୍ ଦେଇଦେବି। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସବୁକିଛି ଡକୁମେଣ୍ଟ ମଧ୍ୟ ରେଡ଼ି କରିନିଅନ୍ତୁ। Thanks for watching.